ଓମ୍ କୃଷ୍ଣାୟ ନମଃ, ଓମ୍ କୃଷ୍ଣାୟ ନମଃ।
ଜୟ ହୋ, ଜୟ ହୋ ବଜରଙ୍ଗ ବଲି।
ଏ ଅନ୍ଧାର ଘରକୁ ଆସିଲ କିପରି? ତୁମେ ଗଜଣ ନାହିଁ, ଏଇଠାରେ ରୁହନ୍ତି ମହାବଳ ମହାଜାମ୍ବବ ବୋଲି।
ଜାଣିଛି, ସବୁ ଜାଣିଛି ରେ ମା। ତୁମ ପିତା ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ, ଆଉ ତୁମେ ହେଉଛ ସେ ଦ୍ୱାରିକା କେଶବଙ୍କର ପରମ ଭକ୍ତ। ଠିକ କହିଲି ନା?
ସବୁ ଜାଣିଛ। କିଏ ତୁମେ? ଏଠାରେ କାହିଁକି?
ମୁଁ ଜଣେ ସିଦ୍ଧ ସାଧୁ କପାଳିକ ରେ। ଘର କପାଳ ପାଠ କରିପାରେ, ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ ଜାଣି ମଧ୍ୟ ପାରେ। ହେମ ମା ଜାମ୍ବବତୀ, ତୋ କପାଳ ପାଠରୁ ମୁଁ ଯାହା ଜାଣୁଛି,
କଣ ଜାଣିଛ? ଖୋଲି କରି କୁହ, କଣ ଜାଣିଛ?
ତ୍ରେତା ଯୁଗେ ତୁମର ଜନମ, ପାଇଲେ ସୀତା ରଚି ରାବଣ। ତ୍ରେତା ଯୁଗେ ତୁମ ଯୁଦ୍ଧ ବଧ କଲା, ବିକଳରେ ରାମ ଯେ କାନ୍ଦିଲା। ଘୋର ପତ୍ନୀ ସ୍ନେହେ ଆଲିଙ୍ଗନ, ତ୍ରେତା ଯୁଗେ ତୁମର ଜନମ। ଦେଖି ଜାମ୍ବବନ ଆକୁଳ, ସଞ୍ଜୀବନୀ ଦେଲି ତୋର ପ୍ରାଣ। ତେବେ ବଞ୍ଚିଲୁ ତୁ ସେଦିନ, ତ୍ରେତା ଯୁଗେ ତୁମର ଜନମ। ଦେଖି ରାମ ଆଶ୍ଚର୍ଯ୍ୟ ହୋଇଲେ, ଜାମ୍ବବତୀ ନିବେଦନ କଲେ। ପତ୍ନୀ ରୂପେ କରନ୍ତୁ ଗ୍ରହଣ, ତ୍ରେତା ଯୁଗେ ତୁମର ଜନମ। ହନୁ ଦେଖିଲା ଅଶୋକ ବନ, ଅଛନ୍ତି ସୀତା ଏଠି ବସିଣ। ଆତେ ସମ୍ବାଦ ରାମ ବଚନ, ତ୍ରେତା ଯୁଗେ ତୁମର ଜନମ।
ତାପରେ କଣ ହେଲା ବାବା? ଖୋଲି କରି କୁହ ବାବା, ତାପରେ କଣ ହେଲା?
ସେଦିନ କଥା ଦେଲେ ପ୍ରଭୁ ରାମଚନ୍ଦ୍ର, ତୋତେ ରଖିବ ବୀର ମଧ୍ୟରେ ସେ ତ୍ରେତୟା ଯୁଗର ମହାବଳ ଜାମ୍ବବ। ଆଉ ସେଇ ଦିନ ଠାରୁ ତୁ ରହିଛୁ ଜାମ୍ବବ ନିକଟେ ଏ ବୀରର ମଧ୍ୟରେ।
ସତରେ କଣ ବାବା? ମୋ ପତି ରୂପରେ ପାଇବି ସେ ରାମ ଭଗବାନଙ୍କୁ?
ଜୟ ହୋ, ଜୟ ହୋ ବଜରଙ୍ଗ ବଲି। କପାଳିକ କଥାଟା ଅନ୍ୟଥା ନହିବ। ନିଶ୍ଚୟ ହେବ ତ ସେ କୃଷ୍ଣ କରଣୀ, କିନ୍ତୁ
କିନ୍ତୁ କଣ ବାବା?
ତୁମେ ମାୟାରୁ ଜନ୍ମ, ଅଙ୍ଗ ତୁମର ଅଟେ ଅପବିତ୍ର। ପବିତ୍ର କର, ପବିତ୍ର କର ରେ ମା, ନିଶ୍ଚୟ ପାଇବ ଦ୍ୱାରିକା କେଶବ।
କିନ୍ତୁ କିପରି ମୋ ଅପବିତ୍ର ଶରୀରକୁ ପବିତ୍ର କରିବ? କୁହନ୍ତୁ ବାବା, କିପରି?
ପାରିବୁ, ପାରିବୁ ରେ ମା, ନିଶ୍ଚୟ କହିବୁ ଉପାୟ ପାରିବୁ।
କୁହନ୍ତୁ ବାବା, ନିଶ୍ଚୟ ମୁଁ ପାରିବି।
ଧାରଣ କରିପାରିବୁ ସେ ସ୍ୟମନ୍ତକ ମଣିମାଳକୁ।
ଶିବ।
ସେ ସ୍ୟମନ୍ତକ ମଣିମାଳ, ସେ ସ୍ୟମନ୍ତକ ମଣିମାଳ କରିଲେ ଧାରଣ, ଅଙ୍ଗ ତୁମର ହୋଇବ ପବିତ୍ର, ଆଉ ତାପରେ ଆସିବେ ଦ୍ୱାରିକା କେଶବ।
ହଁ ବାବା, ମୁଁ ନିଶ୍ଚୟ ଧାରଣ କରିବି ସେ ସ୍ୟମନ୍ତକ ମଣିମାଳ। ହଁ ବାବା, ମୁଁ ନିଶ୍ଚୟ ଧାରଣ କରିବି ସେ ସ୍ୟମନ୍ତକ ମଣିମାଳ।
ହେ ମା, ଖଳେ ଫଳେ କୌଶଳ କରି, ପିତାଙ୍କ ସତ୍ର କରି, ପିତାଙ୍କ ଦ୍ୱାରା ଖୋଜି ଆଣ ସ୍ୟମନ୍ତକ ମଣିମାଳ। ଦେଖିବୁ ରେ ମା, ତୋ ପିତାଙ୍କ ଦ୍ୱାରା ମଣି ହୋଇବ ସମ୍ଭବ।
ବାବା।
ମୋ କଥାଟା ଭୁଲି ଯିବୁନି ତ? ହସୁଛି, ହସୁଛି ରେ ମା, ହସୁଛି। ଜୟ ହୋ, ଜୟ ହୋ ବଜରଙ୍ଗ ବଲି।
ବାବା, ବାପା, କେଉଁଠି ଅଛି ସେ ସ୍ୟମନ୍ତକ ମଣି? କାହା ନିକଟରେ ଅଛି ସେ ସ୍ୟମନ୍ତକ ମଣି? ନା ନା, ମତେ ନିଶ୍ଚୟ ପ୍ରାର୍ଥୀ ହେବାକୁ ପଡିବ ସେ ସ୍ୟମନ୍ତକ ମଣି। ଆଉ ତାକୁ ଗଳାରେ ଧାରଣ କଲେ ନିଶ୍ଚୟ ମୁଁ ହୋଇବି ସେ କେଶବଙ୍କ କରଣୀ। ହଁ ହଁ, ମୁଁ ନିଶ୍ଚୟ ହୋଇବି ସେଇ କେଶବଙ୍କ କରଣୀ।
ଆରେ ମା ଜାମ୍ବବତୀ, ଜାମ୍ବବତୀ, ଆରେ ତୁ ଏପରି ହସୁଛୁ ଖାଲି ମନ ଖୋଲା ହସ, କିନ୍ତୁ କାହିଁକି ରେ ମା, କାହିଁକି?
ଆଉ ତୁମେ କଣ ଚାହୁଁଛ, ମୁଁ ଏମିତି ସବୁଦିନ କାନ୍ଦୁଥିବି ଖାଲି?
ନାଇଁ ନାଇଁ ରେ ମା ଜାମ୍ବବତୀ, ନାଇଁ। ଆରେ ତୋ ମୁଖରେ ହସ ଦେଖିବା ପାଇଁ ମୁଁ ଯୁଗ ଯୁଗ ଧରି କରିଛି ଅପେକ୍ଷା।
ଏସବୁ ମିଥ୍ୟା, ଛଳନା, କପଟ।
କଣ କହିଲୁ? ମୁଁ କପଟି, ସ୍ୱାର୍ଥପର, ମିଥ୍ୟାବାଦୀ? ଆରେ ଏକଥା ମତେ କହିପାରୁଛ, ମତେ?
କହିବାକୁ ତୁମେ ବାଧ୍ୟ କରୁଛ ପିତା।
କାହିଁକି?
ବାଧ୍ୟ କରୁଛ।
କାହିଁକି ରେ ମା ଜାମ୍ବବତୀ, କାହିଁକି ମତେ କରୁଛ ବିଶ୍ୱାସ? ଆରେ କହ ମା, କହ।
ଯଦି ତୁମକୁ ମୁଁ ବିଶ୍ୱାସ କରେ, ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅ ପିତା, ମୋ ପ୍ରଶ୍ନର ଉତ୍ତର ଦିଅ।
ଏ ମା, ଏଇ! ଆରେ ତୁ ପୁଣି ମତେ ପ୍ରଶ୍ନ ପଚାରୁଛୁ? ପ୍ରଶ୍ନ କହରେ ମା, କଣ ସେଇ ପ୍ରଶ୍ନ କହ।
ତୁମେ କୁହନ୍ତୁ ପିତା, ମୁଁ କଣ ତୁମ ରକ୍ତ ସମ୍ପର୍କର କନ୍ୟା? କୁହନ୍ତୁ ପିତା, କାହିଁ କାହିଁ ମୋର ଜନ୍ମଦାତ୍ରୀ ମାତା କାହିଁ, କେଉଁଠି ଅଛି? କୁହନ୍ତୁ ପିତା।
ନାଇଁ ରେ ମା ଜାମ୍ବବତୀ, ଆରେ ତୁ ମୋର ଜନ୍ମିତ କନ୍ୟା ନୁହଁରେ, ତୁ ହେଉଛୁ ମୋର ପାଳିତ କନ୍ୟା। ଆଜି ନୁହଁରେ ମା, ବିଗତ ତ୍ରେତୟା ଯୁଗରୁ ତୁ ମାୟା ସୀତା।
ଜାଣିଛି ପିତା, ମୁଁ ସବୁ ଜାଣିଛି। ତୁମେ ଗୁପ୍ତରେ ଲୁଚାଇ ରଖିଥିବା ସବୁ କଥାକୁ ମୁଁ ଆଜି ଜାଣିଛି ପିତା।
ଏ ମା, ଏ କହରେ ମା, କିଏ ତୋତେ କେଉଁ କଥା ଦେଇଛି ଶୁଣେଇ? ଆରେ କହ ମା, କହ।
ଦେଇଥିଲି ଜୀବନ। ତୁ ଯାହା ଚାହିଁବୁ ମୁଁ ନିଶ୍ଚୟ ଆଣି ଅର୍ପଣ କରିବି ତୋହରି କରରେ, କିନ୍ତୁ ତୋହରି ଆଖିରେ ଦେଖି ପାରିବିନି ଲୋତକର ଧାରରେ, ଦେଖି ପାରିବିନି ଲୋତକର ଧାର।
ତୁମେ ସତ କହୁଛ ପିତା? ମୁଁ ଯାହା ଚାହିଁବି ତୁମେ ଆଣିଦେବ ମୋହରି କରରେ?
ହଁ ମା, ହଁ। ଏଇ ଦୁନିଆରେ ଯେଉଁଠି ଥିବ, ତୁ ଯାହା ଚାହିଁବୁ ନିଶ୍ଚୟ ଆଣି ଅର୍ପଣ କରିବି ତୋହରି କରରେ। ଆରେ କହ ମା, କହ।
କହିବି ପିତା, ମୋର ବାଞ୍ଛିତ ପଦାର୍ଥ ମୁଁ ନିଶ୍ଚୟ କହିବି। କେବଳ ତୁମକୁ ଆଗେ ସତ୍ୟ କରିବାକୁ ପଡିବ। କରନ୍ତୁ ପିତା, ସତ୍ୟ କରିଲେ ମୁଁ ନିଶ୍ଚୟ କହିବି। ସତ୍ୟ କରନ୍ତୁ ପିତା, ସତ୍ୟ କରନ୍ତୁ।
ଅବଶ୍ୟ ତୋହରି କଥା ଅନୁସାରେ ଧର୍ମକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର କରୁଅଛି ଶପଥ। କହ ମା ଜାମ୍ବବତୀ, ତୁ ଯାହା ଚାହିଁବୁ ଏଇ ଦୁନିଆରେ ଯେଉଁଠି ଥିବ ମୁଁ ନିଶ୍ଚୟ ଅର୍ପଣ କରିବି ତୋହରି କରରେ। ଆରେ କହ ମା, କହ।
ମୋର ଲୋଡ଼ା ସେଇ ସ୍ୟମନ୍ତକ ମଣିମାଳ।
ସ୍ୟମନ୍ତକ ମଣିମାଳ ଯାହା ଥାଏ ସୂର୍ଯ୍ୟ ଦେବଙ୍କ ପାଶରେ।
ହଁ ପିତା, ସେ ମଣି ଯେଉଁଠି ଥାଉ ନା କାହିଁକି, ତୁମେ ସତ୍ୟ କରିଛ ମୋହରି ନିକଟେ ମତେ ଆଣିଦେବ ସେଇ ସ୍ୟମନ୍ତକ ମଣିମାଳ। ହଁ ପିତା, ମୋର ଲୋଡ଼ା ସେଇ ସ୍ୟମନ୍ତକ ମଣିମାଳ। ହଁ ପିତା, ମୋର ଲୋଡ଼ା ସେଇ ସ୍ୟମନ୍ତକ ମଣିମାଳ।
ଜାମ୍ବବତୀ, ଏ ମା, ଏଇ! ଅବଶ୍ୟ ଧର୍ମକୁ ସାକ୍ଷୀ ରଖି ସତ୍ୟ କରିଛି କନ୍ୟାର ନିକଟେ। ସେଇ ସ୍ୟମନ୍ତକ ମଣିମାଳ ଯେଉଁଠି ଥାଉ ନା କାହିଁକି ନିଶ୍ଚୟ ଖୋଜି ଆଣିଦେବି କନ୍ୟା ଜାମ୍ବବତୀ କରି।